ଜୟ ଜଗନ୍ନାଥ। Hello friends, welcome to my channel. ଆସନ୍ତୁ, ଆମେ ଆଜି କୁଆଡ଼େ ଯାଉ ସକାଳୁ ସକାଳୁ ଦେଖିବା। ବାହାରି ଗଲି ମୁଁ, ବର୍ତ୍ତମାନ ରେଡ଼ି ହେଇଗଲି। ଦେଖନ୍ତୁ, ଏଠି ମୁଁ କ'ଣ ସଜାଡ଼ିଛି ଭୋଗ ଥାଳିରେ। ଚୁଡ଼ା ଘଷା, ନଡ଼ିଆ, କଦଳୀ, ସେଉ, ବେଲପତ୍ର। ଆପଣ ଗେସ୍ କରନ୍ତୁ ମୁଁ କୁଆଡ଼େ ଯାଉଛି। ମୁଁ, ମୋ ହଜବେଣ୍ଡ, ମୋ ଝିଅ ସକାଳୁ ସକାଳୁ ରେଡ଼ି ହେଇଗଲୁ। ଏତେ ଭୋଗ ଥାଳିକି ଜାଗା ଜରିରେ ଭର୍ତ୍ତି କରିଦେଇକି ଚାଲିଲୁ ଅଭିମୁଖେ। ମୁଁ ମୋ ହଜବେଣ୍ଡକୁ କହିଲି ଯେ ଚାଲନ୍ତୁ, ଆମେ ଜଗନ୍ନାଥଙ୍କ ଦୁଆର ଦେଇ ଦେଇକା ଟିକେ ଯିବା, ଚକା ଆଖି ଟିକେ ସକାଳୁ ସକାଳୁ ଦର୍ଶନ କରିଦେବା। ତା ଆଖି ଦେଖିଦେଲେ ମନ ପୁରିଯିବ, ଦିନ ଯାକ ଶୁଭ ହିଁ ଶୁଭ। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ମୁଁ ତାକୁ ଯେତେ ବି ଦେଖେ, ମୋ ମନ କେବେ ପୁରେନି ଆଉ ଏତେ ଶାନ୍ତି ଲାଗେ, କହିବା କଥା ନାହିଁ। ମୋ ସ୍ୱାମୀ କିନ୍ତୁ ଗହଳି ଯିବାକୁ ଟୋଟାଲ୍ ପସନ୍ଦ ନୁହଁ, କିନ୍ତୁ ମୁଁ ସବୁବେଳେ ଯାଏ। ମୋତେ ବହୁତ ଭଲ ଲାଗେ। ଚାରିପଟ ତ ଟିକେ ବୁଲି ଆଇଲେ ଆତ୍ମଶାନ୍ତି ଲାଗେ ନା। ଏତେ ସୁନ୍ଦର ଦେଖନ୍ତୁ। ମୋତେ ତ ଜଗନ୍ନାଥ ସିଂହଦ୍ୱାର ଦେଇ ସକାଳ 6ଟା, କେତେ ଜୋରସେ ଖରା ହେଉଛି। ଆଜି ବୈଶାଖ ମାସର ପ୍ରଥମ ସୋମବାର। ମୁଁ କହିଲି, ଗାଡ଼ି ରଖ ରଖ ରଖ। ମୁଁ ଟିକେ ପତିତ ପାବନ ଦର୍ଶନ ଟିକେ କହିଦେଇ, ଚକାନୟନ ଟିକେ ଦେଖିଦେଇ, ଗୋଟେ ବାବୁ ଆମର ଗାଡ଼ିଟାକୁ ଟିକେ ରଖିଦେଲେ। ମୁଁ ଟିକେ ଗାଡ଼ି ରଖିଦେଇ ପତିତ ପାବନ ଟିକେ ଦର୍ଶନ କରିଦେଲି। ମୁଣ୍ଡିଆଟେ ମାରିଦେଲି। ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ। ତାପରେ ଆମେ ଚାଲିଲୁ ଆମ ଅଭିମୁଖେ। ଯାଇକି ପହଞ୍ଚିଗଲୁ ଲୋକନାଥଙ୍କ ମନ୍ଦିରରେ। ଆଜି ମୋର ଟିକେ ଯାଚକା ଥିଲା ପୂର୍ଣ୍ଣ। ଦେଖନ୍ତୁ, ଟିକେ ଠକିବାକୁ ସୀମା ନାହିଁ। ଏଡ଼ିକି ଏଡ଼ିକି ଗୋଡ଼ ରୂପା ଏଥିରେ କ'ଣ ଲାଗିଛି? 200 ଟଙ୍କା, ଗୋଟାକୁ 100 100 ଟଙ୍କା, ଆଖି ଦୁଇଟାକୁ 150 ଟଙ୍କା, ଏମିତି କହିକି ମୋଠୁ 350 ଟଙ୍କା ନେଇଗଲେ। ଏଠି ଲୁଟିବା ପାଇଁ ବହୁତ ଲୋକ ଅଛନ୍ତି। ମାନେ ଏମିତି ଲୁଟୁଛନ୍ତି, ମାନେ ଏଠୁ ଗୋଡ଼ କିଣିକି ନେବୁ, ସେଠି 151 ଚାନ୍ଦା ଦେବୁ, ପୁଣି ଭିତରେ 200 300 ଦେବୁ। ଏଠି କ'ଣ ଅଛି ଏଥିରେ? ଏତିକିବେଳେ ଜଣେ ମାଉସୀ ଡାକିଲେ, ମା, ଆସିକି ମୋଠୁ କିଛି କିଣିନିଅ। ମୁଁ ଅନୁକୂଳ କରିନି। ମୋ ମାଉସୀ ମନ କଷ୍ଟ କାହିଁ କରିବେ? ତାଙ୍କଠୁ ଦୀପ ଧୂପ କରି ପୁଣି 100 ଟଙ୍କା ଖଣ୍ଡେ ଆମେ କିଣିଦେଲୁ। ଗାଡ଼ି ଷ୍ଟାଣ୍ଡ ତ ଭିତରେ କିଛି ଯିବା ଯାଇପାରିବେନି, ମୋବାଇଲ ଫୋବାଇଲ ଷ୍ଟାଣ୍ଡ ସବୁ ରଖିଦେଇକି ଭିତରକୁ ଗଲୁ ଦର୍ଶନ କରିବାକୁ। ଦର୍ଶନ କଲୁ। ମୋବାଇଲ ତ ସୁଟିଂ କିଛି ହେଇପାରିବନି। ଦର୍ଶନ କରିକି ବାହାରକୁ ଆସିଲୁ। ମୋ ସ୍ୱାମୀଙ୍କର ମୋର ଟିକେ ଭିଡ଼ିଓ, ଟିକେ ଫଟୋ ବାହାନା ଟିକେ ଭିଡ଼ିଓ କରିଦେଲି। ତାପରେ ଘରକୁ ଆସିଲା ପରେ ଚାଲିଲା ଗୃହିଣୀମାନଙ୍କର କାମ, ରୋଷେଇ ଶାଳ କରିଥିଲି କିନା। ଯେତେ ୱାର୍କିଂ ଲେଡ଼ି ହେଲେ ବି ଆମକୁ ବାହାର ୱାର୍କ ସହିତ ଘର କାମ ତ କରିବା କମ୍ପଲସରି। ଯେତେବେଳେ ଭୋକ ଲାଗିଲା, ମୋତେ ଚୁଡ଼ା ଘଷା ଟିକେ, ଡାଲମା ଟିକେ ଖାଇଦେବା। ଚୁଡ଼ା ଘଷା ଭୋଗ କରି ଆଣିଥିଲି, ଡାଲମା ପକେଇ ଟିକେ ଖାଇଦେଲି। ଅଧା ବି ଯେହେତୁ ରୋଷେଇ କରିଛି ନା କଲେ। ଦେଖନ୍ତୁ, ଆଜି କ'ଣ କ'ଣ ଆଇଟମ୍ କରିଛି। ତ ବଢ଼ିଆ ବଢ଼ିଆ ଅରୁଆଟେ ରାନ୍ଧିଛି। ଏଠି ପୋଟଳ ଆଳୁ ତରକାରୀ କରିଛି ଅରୁଆରେ, ଡାଲମା କରିଛି ଆଉ ଦହି ବାଇଗଣ ଦେଖନ୍ତୁ କରିଥିଲି। ଏଠି ମୋର ସୁକନ୍ୟା ରେଡ଼ି ହେଇଗଲେ। ସକାଳୁ ହାତ କାଟି ଦେଇଛନ୍ତି ଆଜି, ହାତରେ ଖାଇପାରିବେ ନାହିଁ। ମାମା ଖୁଆଇଦେବେ। ଦେଖନ୍ତୁ, ମୁଣ୍ଡ ବି କୁଣ୍ଡେଇନି, କେମିତି ଭୂତୁଣୀ ଭଳିଆ ଦେଖାଯାଉଛି। ହଉ, ଟିକେ ଖୁଆଇଦେବା। ମୋ ଝିଅକୁ ମୁଁ ଖୁଆଇଦେଲି, ମୋ ମନ ଭାରି ଖୁସି ଲାଗେ। ମୁଁ ହାତରେ ଖାଇଲେ ତାର ପେଟ ପୁରେନି, ମୋତେ ଏମିତି ଲାଗେ। ସେଇଥିପାଇଁ କ'ଣ ବାଧ୍ୟ କରି ଏମିତି ବି ତ ଖୁଆଇ ମୁଁ ସବୁବେଳେ ତାକୁ ଦିଏ। ଆଜି ଟିକେ ଖୁଆଇଦେଲି। କହୁଛି, ମୋତେ ଭିଡ଼ିଓ କରନା, ଖୁଆଇ ଦେଉଛୁ, ଭିଡ଼ିଓ କରୁଛୁ କି? ନାଇଁ ନାଇଁ, ଗୋଟେ ଧନ କହିକି ମୁଁ ଧନକୁ ଟିକେ ଖୁଆଇଦେଲି। ଜୟ ଜଗନ୍ନାଥ।